ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ, ପୂଜା ପାର୍ବଣ, ଯାନିଯାତ୍ରା ଲାଗି ରହିଥାଏ। ରାଜ୍ୟର ବା ଦେଶର ଯେକୌଣସି ସ୍ଥାନକୁ ଆପଣ ଯାଆନ୍ତୁ, ଯେକୌଣସି ପୂଜା ମଣ୍ଡପକୁ ଯାଆନ୍ତୁ, ଗୋସାଣୀ ନାମକରଣ ଦେବୀ ମାଙ୍କୁ କରାଯାଇନଥାଏ। ଏହା କେବଳ ଶ୍ରୀକ୍ଷେତ୍ରର ହିଁ ପରମ୍ପରା। ଆମେ ଏବେ ଆସି ପହଞ୍ଚିଛୁ ପୁରୀ ମାଟିମଣ୍ଡପ ସାହିରେ ଥିବା ମା ଶୂନ୍ୟ ଗୋସାଣୀଙ୍କ ପାଖରେ। ମାଙ୍କର ମହିମା ଅନେକ, ଲୋକଙ୍କର ବିଶ୍ୱାସ ରହିଛି ଯେ ମାନସିକ ରଖିଲେ ବା ମାଙ୍କ ପାଖରେ ଯେକୌଣସି ଇଚ୍ଛା କଲେ ମଧ୍ୟ ମା ତାକୁ ପୂରା କରିଥାନ୍ତି। ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଗୋସାଣୀ ଜାତ। ଆମେ ଆସି ପହଞ୍ଚିଛୁ ମାଟିମଣ୍ଡପ ସାହିର ମା ଶୂନ୍ୟ ଗୋସାଣୀଙ୍କ ପାଖରେ। ଆମ ସହିତ ସଭାପତି ରହିଛନ୍ତି, ତାଙ୍କଠୁ ଅଧିକ ବୁଝିବା ଯେ ମାଙ୍କର ନାଁ ପଛରେ ଏଇ ମହତ୍ତ୍ୱ କ'ଣ ରହିଛି, ପରମ୍ପରା କ'ଣ ରହିଛି। ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ମା ଶୂନ୍ୟ ଗୋସାଣୀ, ଏ ନାଁ ପଛରେ ପ୍ରକୃତ କାରଣ କ'ଣ, କାହିଁକି ଏମିତି ନାଁ ଦିଆଯାଇଛି ଶୂନ୍ୟ ଗୋସାଣୀ?
ମା ଶୂନ୍ୟରେ ଆକ୍ଚୁଆଲି ମାଆଙ୍କର ଆଦେଶ, ତାଙ୍କ ନାଁ ସେଠୁ ଶୂନ୍ୟ ଗୋସାଣୀ ଦିଆହେଲା। ଏଠି ତିନି ମୂର୍ତ୍ତି ଅଛନ୍ତି, ଏକୁ ରଜା ପ୍ରତିଷ୍ଠା କରିଥିଲେ। ଏ ଆଜି ନାହିଁ, ଏ ଦୀର୍ଘ ବର୍ଷ ଯେତେବେଳେ ଫାଷ୍ଟ ହେଇଥିଲା, ଏଠି ପ୍ରଥମରେ ଜାଗା ଆଖଡ଼ା ନଥିଲା, ଫାଷ୍ଟ କୋଟ ଥିଲା, କୋଟ ପରେ ଗଡ଼ ହେଲା, ଗଡ଼ ପରେ ରଜା ସେତେବେଳେ ଭାବିଲେ ଏଠୁ ସୈନ୍ୟ ଦରକାର ଯୁଦ୍ଧ କରିବାକୁ, ଲଢ଼େଇ କରିବାକୁ, ଯାହା କରିବାକୁ, ସେଠୁ ଜାଗା ଆଖଡ଼ା ସେ ସୃଷ୍ଟି କଲେ। ରଜା ଜାଗା ଆଖଡ଼ା ସୃଷ୍ଟି କରିକିରି ପ୍ରତିଷ୍ଠା କଲେ। ଯେତିକି ଆଖଡ଼ା ସେ ପ୍ରତିଷ୍ଠା କରିଛନ୍ତି, ତାକୁ ନେଇକି 4ଟା 8ଟା ଜାଗା ଗୋଟେ ଗୋଟେ ସାହିରେ, କେଉଁ ସାହିରେ 12ଟା ଜାଗା, କେଉଁ ସାହିରେ 8ଟା ଜାଗା, ଏମିତି ସବୁ। କିନ୍ତୁ ଆମ ସାହିରେ 5ଟା ଅଛି ଜାଗା। ସେଇଠୁ ଆଦର୍ଶ ହେଲା ଯେ ଏ ଯେଉଁ ଗୋସାଣୀ ରୂପରେ ମୁଁ ବସି, ମୁଁ ଶୂନ୍ୟ ଗୋସାଣୀ ରୂପରେ ବସିବି। ସେଠୁ ଆମର ଆଦି କାଳରୁ ଆମ ବାବା ଗୋସାଇଁ ବାବା ଅମଳରୁ ସେଇ ଜିନିଷ ଆଲୋଚନା ଚାଲିଛି, ଆମେ ବି ତାକୁ ପରମ୍ପରା ମାନି ଚାଲୁଛୁ। କିନ୍ତୁ ଏଠି ଗୋଟେ ତିନି ମୂର୍ତ୍ତି ଅଛନ୍ତି, ଜଣେ ଉତ୍ତରକାଳୀ, ଜଣେ ରେଣୁକା ଅଛନ୍ତି, ପରଶୁରାମଙ୍କ ମା ଅଛନ୍ତି, ରେଣୁକା ଅଛନ୍ତି, ଆଉ ଜଣେ ଭଦ୍ରକାଳୀ ଅଛନ୍ତି। ଏଠି ତିନି ମୂର୍ତ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ସହିତ ପୁରୀରେ ସାହି ଜାତ, ଜାଗା ଘର ଏବଂ ଗୋସାଣୀ ଯାତ୍ରାର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି।
ସ୍ୱତନ୍ତ୍ର ପରମ୍ପରା।
ଗୋସାଣୀ ନା ଏମିତି ଆମେ କୋଉଠି ଆଉ ଶୁଣିବାକୁ ପାଉନୁ ଦୁର୍ଗା ପୂଜା ସମୟରେ।
ନା,
ପୁରୀର ଏଇ ସ୍ୱତନ୍ତ୍ର ପରମ୍ପରା ପଛର କାରଣ କ'ଣ?
ହଁ, ଆମର ଏଠି ଗୋସାଣୀ ଯାତ୍ରା କୁହାଯାଏ। ସେଠି ସବୁ ଦେବୀ ପୂଜା କଟକ ସବୁ ଯାତ୍ରା ଦେବୀ ପୂଜା ଇଏ ଆମର କୁହାଯାଏ। ଆମର ଏଠି ଗୋସାଣୀ ଯାତ୍ରା କୁହାଯାଏ, ପରମ୍ପରା ଜଗନ୍ନାଥଙ୍କ ପରମ୍ପରା ନେଇକିରି।
ଏ ମୂର୍ତ୍ତି ତତ୍ତ୍ୱ କେବେଠୁ ରହିଛି?
ଏ ମୂର୍ତ୍ତି ଆମେ ନୁହଁ, ଆମ ବାବା ଗୋସାଇଁ ବାବା କରିଛନ୍ତି, ଆମେ କରିନୁ। ଆମେ ତାକୁ ମାନେ ପରମ୍ପରା ପିଢ଼ି ପିଢ଼ି ଯେମିତି ଚାଲିଛି, ଆମେ ସେଇ ଇଏରେ ଚାଲୁଛୁ, ଆଉ କ'ଣ, ଆଉ କିଛି ଇଏ ନାହିଁ। ନହେଲେ ଆମେ ଏକୁ ସୃଷ୍ଟି କରିବା ଆମର କିଛି ଇଏ ନାହିଁ। ଆମ ବାବା ଗୋସାଇଁ ବାବା ସେ କୂଅ ଅମଳରୁ ସେ ହେଇଛି, ସେମାନେ କରୁଥିଲେ, ତାଙ୍କ ପିଢ଼ି ତାଙ୍କ ବାବା ତାଙ୍କ ପୁଅ କଲେ, ତାଙ୍କ ପିଢ଼ି ଏମିତି ଆମେ ଚଲେଇଛୁ, ପରମ୍ପରା ଚଲେଇଛୁ ମାଆଙ୍କର।
ଆମେ ଯୋଉ ସାହିକୁ ଦେଖୁଛୁ, ଯାଉଛୁ, ସେଠି ଦେଖୁଛୁ ଯେ ମାଙ୍କର ଗୋଟେ ଉଗ୍ର ରୂପ ଆମେ ଦେଖୁଛୁ।
ହଁ,
ଆମେ ଆପଣ ଯୋଉଠି ଯାଆନ୍ତୁ, ରାଜ୍ୟର ଦେଶର ଯେକୌଣସି ସ୍ଥାନରେ ଦୁର୍ଗା ପୂଜା ହେଉଛି, ଆମେ ଦେଖୁଛୁ ସେଠି ଗୋଟେ ମା ଶାନ୍ତ ରୂପ, ମାଙ୍କର କମନୀୟ ରୂପ, ମମତାମୟୀ ମାଙ୍କୁ ଆମେ ଦେଖୁଛୁ।
ହଁ, ଏଇଠି ମହିଷା ପରା ଏଇଠି ମାରିଥିଲେ, ମହିଷାକୁ ଦର୍ଶନ ଏଇଠି କରିଥିଲେ, ଏଇ ରୂପରେ ସେ ମାରିଥିଲେ ତାକୁ।
କିନ୍ତୁ ଏଠି ମାଙ୍କର ଉଗ୍ର ରୂପ, ମହିଷା ମର୍ଦ୍ଦିନୀ ବେଶ ମାଙ୍କର।
ସେଇ ସବୁ ସେଇଭଳିଆ ତାଙ୍କର ଉଗ୍ର ରୂପ ସେଇଟା। ତା ପାଖରୁ ସବୁ ଅସ୍ତ୍ର ନେଇଥିଲେ, ପ୍ରଭୁଙ୍କ ପାଖରୁ ସବୁ ଅସ୍ତ୍ର ମାରିକି ନେଇଥିଲେ। ମା ତ ପାଖରେ ଅସ୍ତ୍ର ନଥିଲା, ସବୁ ପ୍ରଭୁ ଦେଇଥିଲେ ଅସ୍ତ୍ର। ସେ ବର୍ତ୍ତମାନ ତାଙ୍କ ଅସ୍ତ୍ର ନେଇକି ଆଇଛନ୍ତି। ଦଶହରା ଦିନ ଯେଉଁଦିନ ଆମର ହେବ, ସେଇଦିନ ତାଙ୍କ ଅସ୍ତ୍ର ସେ ତାଙ୍କୁ ଫେରେଇବେ। ଏଇଦିନ ମାଆଙ୍କ ପାଖେ ଅସ୍ତ୍ର ଅଛି। ମହିଷା ମରି ସାରିଲା ପରେ ସେ ଅସ୍ତ୍ର ଫେର ତାଙ୍କୁ ଫେରେଇ ଦେଇକି ପ୍ରଭୁଙ୍କୁ ତାଙ୍କ ସେ ତାଙ୍କ ରାସ୍ତାରେ ମା
ଶ୍ରୀମନ୍ଦିର ଆଉ ଜଗନ୍ନାଥ ସଂସ୍କୃତି ସହିତ କେମିତି ଜଡ଼ିତ ଗୋସାଣୀ ଜାତ?
ହଁ ଜଡ଼ିତ। ଏ ଯେଉଁ ମା ମହିଷାକୁ ମାରିବାକୁ ବି କଲେ। ଏଇଠି ତ ଆଉ କିଛି ନାହିଁ ନା, ଜଗନ୍ନାଥ ମନ୍ଦିର ସଂସ୍କୃତ ନେଇକି ସବୁ ଚାଲିଛି, ଗୋସାଇଁ ଯାତ୍ରା ଚାଲିଛି, ସାଇ ଯାତ୍ରା ଚାଲିଛି, ସବୁ କ'ଣ ରାବଣ ବାହାରୁଛି, ପରଶୁରାମ ବାହାରୁଛି, ଏଇ ଯେଉଁ ଜିନିଷ ସବୁ ମନ୍ଦିରକୁ ନେଇକିରି, କୃଷ୍ଣ ଜନ୍ମ ସବୁ ମନ୍ଦିରକୁ ନେଇକି ସବୁ ହୁଏ। ସେଇଗୁଡ଼ାକ ପରମ୍ପରା ମନ୍ଦିରକୁ ନେଇକି ଚାଲିଛି ସବୁ ଆମ ସବୁ ସାଇମାନଙ୍କରେ, ଆଉ ଆଠ ସାହିରେ ଆଉ କ'ଣ।
ଆମେ ଦେଖୁ ସବୁଠି ଏକାଦଶୀ ଦିନ ମାଙ୍କୁ ମେଲାଣି ଦିଆଯାଏ, ବିସର୍ଜନ କରାଯାଏ, କିନ୍ତୁ ଗୋସାଣୀ ଯାତ୍ରାରେ ଦଶହରା ଦିନ ମାଙ୍କୁ ମେଲାଣି।
ଦଶହରା ଦିନ ବିସର୍ଜନ ହେଇଯାଏ ସିଏ। ଦଶହରା ଦିନ ଏକାଦଶୀ ଦିନ ତାଙ୍କୁ ଦଶହରା ଦିନ ତାଙ୍କ ଆହୁତି ସବୁ ଫେରି ସାରିଲା ପରେ ପ୍ରଭୁଙ୍କର ତାଙ୍କର ବିସର୍ଜନ କରାଯାଏ। ଦଶହରା ଦିନ ଆମ ଆୟୁତ ଫେରିବ, ଆମର ଏକାଦଶୀ ଦିନ ପାଣିକି ଇଏ ଅନ୍ୟ ଜାଗାରେ ତ ତା ନାହିଁ, ଅନ୍ୟ ଜାଗାରେ ସବୁ ଦଶହରାରେ ହେଇଯାଏ। ଅନ୍ୟ ଜାଗାରେ ତୁମେ କଟକ ଯାଆନ୍ତୁ, ଯୁଆଡ଼େ ଯିବେ ଆଉ ଦଶହରା। ପୁରୀରେ ବି ତିନି ମୂର୍ତ୍ତି ଅଛନ୍ତି, ତିନି ଚାରିଟା ମୂର୍ତ୍ତି ଦଶହରା ବି ହେବେ। କିଏ କାକୁଡ଼ି ଖାଇ ଆମର ନରେନ୍ଦ୍ର ଗୁଣ ହେଉଛନ୍ତି ବଡ଼ଶଙ୍ଖ ପାଖେ ଷ୍ଟେସନ ବାରେ, ଏଇ ଚାରି ମୂର୍ତ୍ତି ଦଶହରାରେ ପଡ଼ିବେ। କାରଣ ତାଙ୍କର ଏଙ୍କ ସାଙ୍ଗରେ କିଛି କନେକ୍ସନ୍ ନାହିଁ। ସେ ନିଜେ ବିମଳା, କିଏ କାକୁଡ଼ି ଖାଇ ନିଜେ ବିମଳା ମାଲିକାଣୀ ସେ ନିଜେ। ଯାହା ବର୍ତ୍ତମାନ ଇଏ ନା ଯିବେନି ମନ୍ଦିର, ଠାକୁରାଣୀ ମନ୍ଦିର ମନ୍ଦିରରେ ପଶିବେନି ସେ ବାରରେ, ତାଙ୍କ ଉଗ୍ରବେଳା ଟାଇମ୍ ମାଇପି ଲୋକ ତା ପଶିବେନି, ପ୍ରବେଶ କରିବେନି।
ଏଇ ସମୟରେ ମହିଳାମାନେ କୁହାଯାଏ ବାରଣ ଥାଏ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ସେଇ ପରମ୍ପରାଟି କ'ଣ, କାରଣ କ'ଣ? ଆମିଷ ଭୋଗ ବି ମାଙ୍କୁ ଲାଗେ ଏଇ ସମୟରେ।
ଆଇଁଷ ଭୋଗ ସବୁ ଠାକୁରାଣୀକି ହଏନି, ତାଙ୍କର ଛାୟା ମାୟାକୁ ଭୋଗ ଯାଏ। ଇଏ ପରମ ବୈଷ୍ଣବ ସବୁ, ଏମାନେ ହେଲେ ପରମ ବୈଷ୍ଣବୀ, ଏଙ୍କୁ ଭୋଗ ହଏନି। ଭୋଗ ଆଇଁଷ ଛୁଆ ହେବ, କିନ୍ତୁ ତାଙ୍କ ପାଖରେ ଯେଉଁ ଛାୟା ମାୟା ରହୁଛନ୍ତି ସେଇମାନଙ୍କୁ ଦିଆହେବ ବଳି, ସେଇମାନଙ୍କୁ ଦିଆହେବ ଆଇଁଷ ଭୋଗ, ଏମାନେ ମାଆଙ୍କୁ ଦିଆହେବନି।
ପୁରୀରେ ଶାରଦୀୟ ଦୁର୍ଗା ପୂଜାରେ ଏଇ ଯେଉଁ ଦୁର୍ଗା ମାନେ ବସିଥାନ୍ତି, ଏ ସ୍ୱତନ୍ତ୍ର ନିଆରା ପରମ୍ପରା ଅଛି। କାରଣ ଏଠାର ଦୁର୍ଗା ମୂର୍ତ୍ତି, ଏଠାର ପୂଜା ପଦ୍ଧତି ସମସ୍ତ ଜିନିଷ ଅଲଗା ଥାଏ। ତ ଆପଣ ଓଡ଼ିଶା ସାରା ହଉ ବା ଭାରତ ସାରା ଦେଖିବେ, ସମସ୍ତ ଜାଗାରେ ମୂର୍ତ୍ତି ଗୁଡ଼ାକ ଗୋଟେ ଡିଜାଇନ୍ ଏକା ଭଳିଆ ଲାଗିଥାନ୍ତି, କିନ୍ତୁ ଏ ପରମ୍ପରାରେ ଏଠି ମୂର୍ତ୍ତି ଅନୁସାରେ ବା ମୂର୍ତ୍ତିର ନାମ ଅନୁସାରେ ମୂର୍ତ୍ତି ଦେଖି ଅଲଗା ପ୍ରକାର ହେଇଥାଏ। ଯେତେବେଳେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉ ମନ୍ଦିରରେ ପ୍ରତିଷ୍ଠା ହେଇଥିଲେ, ଏହାର ସୁରକ୍ଷା ପାଇଁକା ମନ୍ଦିର ଚାରିପଥରେ ଚତୁଃପାର୍ଶ୍ୱରେ ଜେଗା, ଆଖେଡ଼ା, କୋଟ ତ ଏଇଭଳି ଭାବରେ ତିଆରି କରାଯାଇଥିଲା। ତ ଶ୍ରୀକ୍ଷେତ୍ର ପୁରୀରେ 8 ସାହି ଆଖେଡ଼ା ସାଙ୍ଗରେ 60ରୁ ଉର୍ଦ୍ଧ୍ୱ ଜେଗା ଘର ରହିଅଛି। ତ ଏମାନଙ୍କର କାମ ହେଉଛି ଶ୍ରୀମନ୍ଦିରକୁ ବା ଏଇ ଯେଉଁ ଶ୍ରୀକ୍ଷେତ୍ରର ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦେବା। ସେଥିମଧ୍ୟରୁ ମନ୍ଦିର ଚାରିପଟେ ସମସ୍ତ କାଳୀପୀଠ ବି ଅଛନ୍ତି। ତ ଦୁର୍ଗା ପୂଜା ସମୟରେ ଏଠି ମୁଖ୍ୟ କାଳୀ ଆମର ହେଉଛନ୍ତି ସିଦ୍ଧକାଳୀ, ଶବକାଳୀ ଆଉ ହରଚଣ୍ଡୀ। ତତ୍ସହିତ ଦୁର୍ଗା ପୂଜାରେ ଏଠି ଶୂନ୍ୟ ଗୋସାଣୀଙ୍କ ନାମରେ ଦୁର୍ଗା ମୂର୍ତ୍ତି ପୂଜା ପାଆନ୍ତି।
ଶୂନ୍ୟ ଗୋସାଣୀ କାହିଁକି ସାର୍ ନା?
ଶୂନ୍ୟ ଗୋସାଣୀ ଯେଉଁ କହନ୍ତି, ଏ ଗୋସାଣୀ କାହିଁ ଶୂନ୍ୟ କାହିଁ କୁହାଯାଏ? ଆପଣ ଦେଖୁଥିବେ ମୋ ପଛପଟେ ଶୂନ୍ୟ ଗୋସାଣୀଙ୍କ ମୂର୍ତ୍ତିଙ୍କର ଦୁର୍ଗା ମା ଅଛନ୍ତି, ମହିଷା ଦେଖୁଥିବେ, ତତ୍ସହିତ ସିଂହ ଦେଖୁଥିବେ, ଦୁଇ ପଟେ ଅଛନ୍ତି ଛାୟା ମାୟା। ୟାର ପରିକଳ୍ପନା ହେଉଛି, ଯେତେବେଳେ ଦୁର୍ଗା ମହିଷା ସାଙ୍ଗରେ ଲଢ଼ୁଥିଲେ, ସେତେବେଳେ ସେ ଆକାଶରେ ଉଡ଼ି ଉଡ଼ି ଲଢ଼ୁଥିଲେ। ମହିଷାର ସେତେବେଳେ ବର ପାଇଥିଲା, ମହିଷାକୁ ମାରିଲା ବେଳେ ତାର ଯଦି ରକ୍ତ ଆସିକିରି ତଳେ ପଡ଼ିଯିବ, ସେଠି ପୁଣି ଅସୁର ଜନ୍ମ ହେବେ। ସେ ଅସୁର କେମିତି ଜନ୍ମ ନ ହେବେ, ସେ ରକ୍ତ ପଡ଼ିଲା ପୂର୍ବରୁ ତାକୁ କେମିତି ମାଆଙ୍କର ଯେଉଁ ଛାୟା ମାୟା ଅଛନ୍ତି ତାକୁ ଶୋଷି ନେବେ, ଆଉ ପୁନର୍ବାର ମହିଷା ଜନ୍ମ ନ ହେବେ, ସେଥିପାଇଁ ଦୁଇ ପଟେ ଅଛନ୍ତି ଛାୟା ମାୟା। ବାକି ମୂର୍ତ୍ତି ଦେଖିଲେ ଆପଣ ଜାଣିପାରିବେ, ଶ୍ରୀକ୍ଷେତ୍ରରେ ଯେତେ ମୂର୍ତ୍ତି ଅଛନ୍ତି ସବୁ ମୂର୍ତ୍ତି ଗୋଟେ କିଳା ବା କାଠ ଉପରେ ଥାନ୍ତି। ଏ ମୂର୍ତ୍ତି ତ ସେ କିଳାରେ ଅଛନ୍ତି, କିନ୍ତୁ ଆପଣ ଦେଖିବେ ପଛକୁ ଆପଣ ମୂର୍ତ୍ତି କିଳା ଦେଖାଯିବନି, ଦେଖାଯିବ ମୂର୍ତ୍ତିଟି ଶୂନ୍ୟରେ ଅଛନ୍ତି ବୋଲି। ମାନେ ଦୁର୍ଗା ମୂର୍ତ୍ତି ଶୂନ୍ୟରେ ରହି ସିଂହ ଉପରେ ଠିଆ ହେଇଛନ୍ତି ଗୋଟେ ପାଦରେ, ଗୋଟେ ପାଦ ମହିଷା ଉପରେ ପକେଇଛନ୍ତି ଓ ସେ ଦୁଇ ପାଦ ପକେଇକି ତାଙ୍କୁ ମହିଷାକୁ ବର୍ଦ୍ଧନ କରୁଛନ୍ତି। ସେଥିପାଇଁ ଏ ଗୋସାଣୀଙ୍କ ନାମ ହେଉଛି ଶୂନ୍ୟ ଗୋସାଣୀ।
ମା ଶୂନ୍ୟ ଗୋସାଣୀଙ୍କର ମହିମା କ'ଣ? ଭକ୍ତମାନେ ଆସୁଛନ୍ତି, ଆମେ ଦେଖୁଛୁ, ସମସ୍ତେ କହୁଛନ୍ତି ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ। ଶୂନ୍ୟ ଗୋସାଣୀ ନାମକରଣ କାହିଁକି ଆଉ ମାଙ୍କ ମହିମା କ'ଣ?
ଏଠି ପୁରୀ ସହରରେ ଶାରଦୀୟ ଦୁର୍ଗା ପୂଜାରେ ଯେଉଁ ମାଆଙ୍କର ପୂଜା ଆରାଧନା କରାଯାଏ, ଭିନ୍ନ ରୂପରେ ମା ଏଠି ପୂଜା ପାଆନ୍ତି। ବିଭିନ୍ନ ସାହି ଆଖଡ଼ା ତରଫରୁ ମାଆଙ୍କର ବିଭିନ୍ନ ରୂପରେ ପୂଜା ପାଇଥାଏ। ଏଇ ମାଟିମଣ୍ଡପ ସାହି ଆଖଡ଼ାରେ ମା ଶୂନ୍ୟ ଗୋସାଣୀ ରୂପରେ ପୂଜା ପାଇଥାନ୍ତି ଏବଂ ମାଆଙ୍କର ବର୍ଷ ତମାମ ଉତ୍ତରକାଳୀ ନାମରେ ମା ପୂଜା ପାଇଥାନ୍ତି। ଏଇ ଯେଉଁ ଶୂନ୍ୟ ଗୋସାଣୀ ମହିଷାକୁ ଶୂନ୍ୟରେ ମା ଉଡ଼ିକିରି ବଦ୍ଧ କରିଥିଲେ, ତେଣୁ ମା ଶୂନ୍ୟରେ ରହୁଛନ୍ତି। କାହିଁକିନା ଏ ଯେତେ କିଳା ଆମର ଦୁର୍ଗା, ସମସ୍ତେ ଦୁର୍ଗା ପୂଜା କରନ୍ତି, କିନ୍ତୁ ପୁରୀ ସହରବାସୀ ଏହାକୁ ଗୋସାଣୀ କହନ୍ତି ଏବଂ ଗୋସାଣୀ ଜାତ ମଧ୍ୟ କରାଯାଏ। ଏକାଦଶୀ ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତ ଦୁର୍ଗା ମୂର୍ତ୍ତି ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଏହାକୁ ଗୋସାଣୀ ଜାତ ମଧ୍ୟ କୁହାଯାଏ, ଦେବୀ ମେଳ ମଧ୍ୟ କୁହାଯାଏ। ତେଣୁ ପୁରୀ ସହରର ପରମ୍ପରା ଏକ ଭିନ୍ନ ଧରଣର ପରମ୍ପରା। ସବୁଠାରେ ମାଆଙ୍କର ଯେଉଁ ଆରାଧନା କରାଯାଏ, ଏଠି ଯେଉଁ ମୂର୍ତ୍ତି ମାଆଙ୍କର ନିର୍ମାଣ କରାଯାଏ, ବିରାଟକାୟ ମୂର୍ତ୍ତି, ଯାହାକି ପ୍ରାୟ 25-30 ଫୁଟ ହୋଇଥାଏ ମୂର୍ତ୍ତିର ଆକାର। ତେଣୁ ମାଆଙ୍କର ଏଠି ଆରାଧନା ଯୋଗୁଁ ସମସ୍ତ ଆଖଡ଼ା ମାନଙ୍କରେ ମାଆଙ୍କର ଆରାଧନା କରାଯାଏ। ଯେହେତୁ ଏଇ ଶୂନ୍ୟ ଗୋସାଣୀ ମାଟିମଣ୍ଡପ ସାହିରେ ଯୁଗ ଯୁଗ ଧରି ପୂଜା ପାଇଛନ୍ତି, ମାଆଙ୍କର ଯେଉଁ ମୂର୍ତ୍ତି ନିର୍ମାଣ କରାଯାଏ ତାହା ଗୋଟିଏ କାଠରେ ନିର୍ମିତ କରାଯାଏ, କୌଣସି ପ୍ରକାର ଏହାର ଚତୁଃପାର୍ଶ୍ୱରେ ନଥାଏ। ତେଣୁ ମା ଗୋଟିଏ କାଠରେ ବିରାଜମାନ ହେଇଥାନ୍ତି, ଯାହାକି ବହୁତ ଲୋକ ଏହାକୁ ଦେଖିବାକୁ ମଧ୍ୟ ଆସନ୍ତି, କିପରି ଏତେ ବଡ଼ ମୂର୍ତ୍ତି ଗୋଟିଏ କାଠରେ ଅବସ୍ଥାନ କରିଥାନ୍ତି।
ମାଙ୍କ ପୂଜା ଅର୍ଚ୍ଚନା ନୀତିକାନ୍ତି ଅନ୍ୟ ମଣ୍ଡପ ଭଳି ନା ସ୍ୱତନ୍ତ୍ର ନିଆରା ରହିଛି ଏଠି?
ନା, ପୁରୀ ସହରରେ ଯେଉଁଠି ମାଆଙ୍କର ଆରାଧନା କରାଯାଏ, ବହୁତ ଜାଗାରେ ଆମିଷ ମାଆଙ୍କର ଭୋଗ କରାଯାଏ, କିନ୍ତୁ ଶୂନ୍ୟ ଗୋସାଣୀ ହେଉଛନ୍ତି ସମ୍ପୂର୍ଣ୍ଣ ଶାକାହାରୀ। ମାଆଙ୍କ ପାଖରେ ଫଳମୂଳ ଆଦି ଆଦି ଭୋଗ କରାଯାଏ ଏବଂ ମାଆଙ୍କର ଯେଉଁ ମୂଳ ପୀଠ ମା ଉତ୍ତରକାଳୀ, ତାଙ୍କ ପାଖରେ ଏଇ ତିନି ପୂଜାରେ ଆମିଷ ଭୋଗ କରାଯାଏ, ଯେଉଁଟାକି ଏହି ସମୟରେ ମାଆଙ୍କର 16 ପୂଜାରେ ମଧ୍ୟ ରହିଥାନ୍ତି। ଏଇ ଯେଉଁ ଶୂନ୍ୟ ଗୋସାଣୀ ଅଛନ୍ତି, ଶ୍ରୀମନ୍ଦିର ସହିତ ମଧ୍ୟ ପରମ୍ପରା ସହିତ ଜଡ଼ିତ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ରାମଲୀଳାଠୁ ଆରମ୍ଭ କରି କୃଷ୍ଣଲୀଳା ସବୁଥିରେ ମାଆଙ୍କ ଏଇ ଶୂନ୍ୟ ଗୋସାଣୀ ଆଖଡ଼ା ତରଫରୁ କିଛି କିଛି ଆମର ଅଛି କଳାକାରମାନେ ଯାଆନ୍ତି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ନୀତିରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। କଂସବଧ କୁହନ୍ତୁ, ଆମର ଦାମାଗ୍ନି ଲୀଳା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରାମଲୀଳା କୁହନ୍ତୁ, ସବୁଥିରେ ମାଆଙ୍କର ଭୂମିକା ରହୁଛି। ତେଣୁ ମନ୍ଦିରରୁ ମଧ୍ୟ ପ୍ରତ୍ୟେକ ଦିନ ମାଆଙ୍କ ନିମନ୍ତେ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମାଆଙ୍କର ଏଇ ମନ୍ଦିର ଶ୍ରୀମନ୍ଦିର ନୀତି ପରମ୍ପରା ସହିତ ସମ୍ପୂର୍ଣ୍ଣ ଜଡ଼ିତ ରହିଅଛି।